ତେଲେଙ୍ଗାନା ଶ୍ରୀଶୈଳମ ଟନେଲ ଭୁଶୁଡ଼ିବାକୁ 4 ଦିନ ହେଲା। ଫସି ରହିଥିବା ଆଠ ଶ୍ରମିକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଉଦ୍ଧାରକାରୀ। ଆଉ 40 ମିଟର ଦୂରରେ ଅଛନ୍ତି। ବାଲି ପଥରରେ ପୋତି ହୋଇଯାଇଥିଲା ସୁଡ଼ଙ୍ଗର 200 ମିଟର। ଗାତ ଖୋଳି ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ ହେଉଛି। ଟନେଲ ଭିତରୁ କୌଣସି ସଂକେତ ମିଳୁନଥିବାରୁ ଆଶଙ୍କା ବଢ଼ୁଛି। ଅପରେସନ ଜୋରଦାର କରାଯାଇଛି। ଟନେଲ ଭିତରୁ ପାଣି ନିଷ୍କାସନ କରାଯାଉଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆର୍ମି, ନ୍ୟାଭି ଓ ଏସ୍ସିସିଏଲ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏଣ୍ଡୋସ୍କୋପିକ୍ ଓ ରୋବୋଟିକ୍ କ୍ୟାମେରା ସହିତ ବିଭିନ୍ନ ଉପକରଣର ସହାୟତା ନିଆଯାଉଛି। ରାଟ୍ ମାଇନରଙ୍କୁ ମଧ୍ୟ ସାମିଲ କରାଯାଇଛି। 2023 ମସିହା ଉତ୍ତରାଖଣ୍ଡ ଟନେଲରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାରେ ରାଟ୍ ମାଇନରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। 600ରୁ ଅଧିକ ଉଦ୍ଧାରକାରୀ ଅପରେସନରେ ସାମିଲ ହୋଇଛନ୍ତି। ଗତ ଶନିବାର ଟନେଲ ଧସି ଯାଇଥିଲା। କେବଳ ଭଗବାନଙ୍କ ଭରସାରେ ଅଛନ୍ତି ଫସି ରହିଥିବା ଶ୍ରମିକଙ୍କ ପରିବାର ଲୋକ।